ଗୋବିନ୍ଦ ମହାପାତ୍ରର ଅଲି ଅଲି ଝିଅ ମନୀଷାର ବାହାଘର, ଆଉ ଏଠି ବେତାଲ ବାଜା ବଜୁଛେ। ବେତାଲ ବାଜା ବାଜିଲେ ଶୁଭ କାମରେ ଅଶୁଭ ସୂଚନା ମିଳେ, ଏ କଣ ତମକୁ ଜଣା ନାହିଁ?
ଏଥର ଠିକ ବାଜିବ ବାବୁ, ଆଉ ବାଜା ଠିକ ତାଲରେ ବାଜିବ।
ବେତାଲ ବାଜା ଶୁଣି ଶୁଣି ସମସ୍ତେ ବିରକ୍ତି ପ୍ରକାଶ କଲେ। ଆଉ ବେତାଲ ବାଜା ଶୁଣିଲେ ଲୋକମାନଙ୍କର ଆୟୁଷ କମିଯାଏ, ଏ କଣ ତମକୁ ଜଣା ନାହିଁ? ଆରେ ଏ ଆଜ୍ଞା, ତମ ପାଖରେ ଯଦି ଭଲ ଢୋଲିଆ ନାହାନ୍ତି, ତାହେଲେ ଆଡଭାନ୍ସଟା ନେଲୁ କାହିଁକି ବେ? ମୁଁ ଅନ୍ୟ ପାର୍ଟି ଖୋଜିଥାନ୍ତି।
ଆଉ ଭୁଲ ହେବନି ଆଜ୍ଞା, ଆପଣ ଦେଖିବେ ଏଥର ଠିକ ବାଜିବ, ସବୁ ତାଲରେ ବାଜିବ।
ଠିକ ଅଛି, ଯଦି ତାଲରୁ ବେତାଲ ହୁଏ, ଯାହା ଆଡଭାନ୍ସ ନେଇଛୁ ସେଇଆ, ଯାହା ଆଡଭାନ୍ସ ନେଇଛୁ ସେଇଆ, ଆଉ ଟଙ୍କାଟିଏ ବି ଦେବିନି କହିଦଉଛି। ମନେ ରଖ।
ଆରେ ଏ ସଙ୍ଗାତ, ତୋର କଣ ହେଇଛି? ଯେତେ କହିଲେ ବି ତୁ ବଜେଇ ପାରୁନୁ, କଥା କଣ?
କେମିତି ବଜାଇବି ସଙ୍ଗାତ, କହିଲୁ, କେମିତି ବଜାଇବି? ସାନ ଭାଇର ବାହାଘର ଆଉ ବଡ ଭାଇ ଢୋଲିଆ। ତୁ କଥାଟାକୁ ଥରେ ଚିନ୍ତା କରି ଦେଖ ସଙ୍ଗାତ, କଥାଟାକୁ ଥରେ ଚିନ୍ତା କରିଦେ। ଆରେ ଏ ସଙ୍ଗାତ, ତୁ ସତ କହିଲୁ, ତୁ କଣ ଆଗରୁ ଜାଣିନଥିଲୁ ଏଇଟା ମୋ ସାନ ଭାଇ ରଜତର ବାହାଘର ବୋଲି?
ଜାଣିଥିଲି ରେ ସାଙ୍ଗ।
ଜାଣିଥିଲୁ ଯଦି ତୁ ମତେ ଆଗରୁ କାହିଁକି କହିଲୁନି? ବୁଝିଲୁ ସଙ୍ଗାତ, ମୁଁ ଯଦି ଆଗରୁ ଜାଣିଥାନ୍ତି ଯେ ଏଇଟା ମୋ ସାନ ଭାଇ ରଜତର ବାହାଘର ବୋଲି, ତାହେଲେ ମୁଁ ଏଠାକୁ ଜମା ଢୋଲ ବଜେଇବା ପାଇଁ ଆସିନଥାନ୍ତି ରେ ସଙ୍ଗାତ, ଜମା ଢୋଲ ବଜେଇବା ପାଇଁ ଆସିନଥାନ୍ତି।
ଆସିନଥିଲେ ତୁ ଭାଇର ବର ବେଶଟା ଦେଖିଥାନ୍ତୁ କେମିତି?
ସଙ୍ଗାତ।
ଆରେ ଏ ସଙ୍ଗାତ, ଆରେ ଦେଖ, ଆମ ରଜତଟା କେମିତି ବର ବେଶ ସାଜି ସିଂହାସନରେ ବସିଛି।
ଶହ ଶହ ଲୋକ ତା ପାଖରେ ଠିଆ ହୋଇଛନ୍ତି। କନ୍ୟା ଘର ପକ୍ଷରୁ ଶହ ଶହ ଲୋକ ତା ପାଖରେ ବସିଛନ୍ତି, ଫଟୋ ଉଠଉଛନ୍ତି। ମୋର ବି ଫଟୋ ଉଠୁଥାନ୍ତା ସଙ୍ଗାତ, ମୋର ବି ଫଟୋ ଉଠୁଥାନ୍ତା। ତୁ ବର ଘର ପକ୍ଷରୁ କେହି ଜଣେ ବି ବସିନାହାନ୍ତି ସଙ୍ଗାତ। ମୋ ଭାଇଟା ଏକା ବସିଛି ରେ ସଙ୍ଗାତ, ମୋ ଭାଇଟା ଏକା ବସିଛି।
ତା ଗୁଣରୁ ସେ ଏକା ବସିଛି ସଙ୍ଗାତ, ତା ଗୁଣରୁ ସେ ଏକା ବସିଛି।
ମନେ ହେଉଛି ଦୌଡ଼ି ଯାଇ ତାକୁ କୁଣ୍ଢେଇ ପକାନ୍ତି ଆଉ ଚିତ୍କାର କରି କହନ୍ତି, ମୋ ଭାଇ ଏକା ନୁହେଁ, ମୋ ତା ପାଖରେ ମୁଁ ଅଛି, ତା ବଡ ଭାଇ ଶଙ୍କର ନାୟକ ତା ପାଖରେ ଅଛି।
ବେଇଜ୍ଜତ କରନ୍ତେ ତତେ। ଅନ୍ୟମାନେ କିଛି କହିବା ଆଗରୁ ତୋ ଭାଇଟା କହନ୍ତା, ଢୋଲିଆ ଶଙ୍କର ନାୟକକୁ ମୁଁ ଚିହ୍ନିନି କି ଜାଣିନି। ତାପରେ ତ ଗଲା ମାରି ଧକ୍କା ବାହାର କରି ଦେଇଥାନ୍ତା। ଏହା କଣ ଭଲ ହେବ ରେ ସଙ୍ଗାତ?
ଏ ସଙ୍ଗାତ, ତାହେଲେ ମୋର ଭୁଲଟା ରହିଲା କୋଉଠି ସଙ୍ଗାତ? ମୋର ଭୁଲଟା ରହିଲା କୋଉଠି?
ତୋ ଭୁଲଟା ହେଉଛି ତୋ ମୁଣ୍ଡରୁ ଭୂତଟା ଏ ଯାଏ ଯାଇନି। ତୁ ଭାବୁଛୁ ତୋ ଭାଇ ବାହାଘରକୁ ତୁ ବରର ବଡ ଭାଇ ହୋଇ ଆସିଛୁ। ତୁ ଭୁଲି ଯାଉଛୁ ଏ ଘରକୁ ଢୋଲିଆ ହୋଇ ଢୋଲ ବଜେଇବାକୁ ଆସିଛୁ। ସେଇଥିପାଇଁ ତୋ ଢୋଲର ତାଲ ପଡୁନି ରେ ସଙ୍ଗାତ, ତୋ ଢୋଲର ତାଲ ପଡୁନି।
କେମିତି ବା ପଡ଼ିବରେ ସଙ୍ଗାତ? କେମିତି ବା ଢୋଲ ଠିକ ହିସାବରେ ବାଜିବ? ମନଟା ଠିକ ରହିଲେ ସିନା ହାତଟା ବୋଲ ମାନେ। ଆରେ, ହାତଟା ଯଦି ବୋଲ ମାନିଲେ ବାଜାଟା ଠିକ ତାଲରେ ବାଜେ। ହେ ସଙ୍ଗାତ, ମୁଁ ପାରିବିନି ସଙ୍ଗାତ, ମୁଁ ଢୋଲ ବଜେଇବା ପାଇଁ ମୁଁ ପାରିବିନି।
ନାଇଁ ରେ, ନାଇଁ ରେ ସଙ୍ଗାତ, ତୁ ପାରିବୁ, ତୁ ଅଲବତ ପାରିବୁ। ତୁ ରାମା ନୁହଁ, ଦାମା ନୁହଁ, ତୁ ଶଙ୍କର ନାୟକ, ପୁରସ୍କାର ପ୍ରାପ୍ତ ଢୋଲ ବାଦକ। ତୁ ଭୁଲି ଯା, ତୁ ଭୁଲି ଯା, ଏଠି ତୋ ଭାଇର ବାହାଘର ହେଉଛି। ତୁ ପାସୋରି ଦେ, ତୁ ପାସୋରି ଦେ।
ସଙ୍ଗାତ!
ତୁ ବରର ବଡ ଭାଇ, ମନେ ରଖ ଶଙ୍କର ନାୟକ। ତୁ ଟଙ୍କା ନେଇ ପରିବାର ପୋଷିବା ପାଇଁ ଢୋଲ ବଜାଉଥିବା ତୁ ଗୋଟିଏ ଢୋଲିଆ।
ସଙ୍ଗାତ!
ଚିନ୍ତା କର, ଚିନ୍ତା କର, ତୁ କାହାର ହେବୁ? ଯେଉଁ ଭାଇକୁ ମଣିଷ କରିବା ପାଇଁ ଲହୁ ଲୁହ ଏକାଠି କଲୁ, ସେ ତ ତୋର ହେଲାନି, ତୁ କାହାର ହେବୁ? ଏ ମାଳଖିଆ ଢୋଲ ଯିଏ ତୋତେ 30 ବର୍ଷ ପାଲି ପୋଷିଛି, ତାର ହେବୁ? ଆରେ ଏ ସଙ୍ଗାତ, ତୋ ରକ୍ତ ପର ହେଲା। ଆଉ ଏ ଢୋଲ ତୋ ପାଖରେ, ଆଉ ତୋ ମୁହଁରେ ଦାନା ଦେବ ରେ ସଙ୍ଗାତ, ତୋ ମୁହଁରେ ଦାନା ଦେବ। କହ, ତୁ ତୋ ଭାଇର ହେବୁ ନା ଏ ମାଳଖିଆ ଢୋଲର ହେବୁ? କହ ରେ ସଙ୍ଗାତ, କହ। ଭାବୁଛୁ କଣ? ବଜାଇ ଦେ ରେ ସଙ୍ଗାତ, ଦେଖାଇ ଦେ ପୁରସ୍କାର ପାଇଥିବା ଢୋଲିଆ ହାତର କମାଲ। ବଜା ରେ, ବଜା ରେ ସଙ୍ଗାତ, ଦେଖାଇ ଦେ।
ସଙ୍ଗାତ!
ବଜା ରେ ସଙ୍ଗାତ, ବଜା।
ତୋ ଦେହ ଠିକ ଅଛି ତ? ନାଇଁ ରେ ସଙ୍ଗାତ, କାଲି ରାତିରୁ କିଛି ଖାଇନଥିଲି। ଆଜି ସକାଳୁ ବି ତୋ ସଙ୍ଗାତ କିଛି ଦେଲାନି। ଘରେ ତ କିଛି ନଥିଲା, କଣଟା ବା ଖାଇକି ଆସିଥାନ୍ତି। ଏ ସଙ୍ଗାତ, ଭୋକରେ ଭୋକରେ ମୋ ମୁଣ୍ଡଟା ବୁଲେଇ ଦେଲା ସଙ୍ଗାତ, ଭୋକରେ ମୋ ମୁଣ୍ଡଟା ବୁଲେଇ ଦେଲା।
ଏ ସଙ୍ଗାତ, ତୁ କଣ ଭୁଲି ଯାଉଛୁ? ସମସ୍ତେ ଖାଇସାରିଲା ପରେ ବାଜା ବାଲା ବୋଲି ପଛରେ ଖାଏ, ସେଇଟା ପୁଣି ଖାଇବା ବୋଲିରେ।
ସଙ୍ଗାତ!
ଏଇ ନିଅ, ମୁଁ ଖାଇବା ଆଣିଛି।
ହଇଲୋ ସତ୍ୟା, ତୁ ଏଠି? ତୁ ଏଠିକି କାହିଁକି ଆସିଲୁ ଲୋ ସତ୍ୟା?
କାହିଁକି ଆସିଛି ମାନେ? ଆଜି ମୋ ପୁଅ ରଜତର ବାହାଘର, ତା ବର ବେଶ ଦେଖିବା ପାଇଁ ଆସିଛି ମ।
ହ୍ୟାଲୋ।
ହଁ।
ତୁ ବାହାଘର ମଣ୍ଡପରେ ରଜତର ବାହାଘର ହଉଛି ବୋଲି ତୁ କେମିତି ଜାଣିଲୁ?
ହଁ। ଏଇ କାର୍ଡରୁ। ଏଇଟା ହଉଛି ମୋ ରଜତର ବାହାଘର କାର୍ଡ। ସେଦିନ ସେ ଟୋକିଟା ଆମ ଘରେ ଏଇ କାର୍ଡଟାକୁ ଫୋପାଡ଼ି ଦେଇକି ଆସିଥିଲା। ଏଇ କାର୍ଡ ମୁଁ ଦେଖିକି ଜାଣିଲି ଆଜି ହଉଛି ମୋ ପୁଅର ବାହାଘର। ସେଇଥିପାଇଁ ତାକୁ ଟିକେ ଦେଖିଦେଇ ଆସିବି। ଆଉ ଏଠି ଆସି ଦେଖିଲା ବେଳକୁ ତମେ କେତେ ବଡ ଚାଲାକ ମ! ହଁ, ମତେ ନ ଜଣାଇ ଲୁଚି ଲୁଚି ଆସି ନିଜ ଭାଇର ବର ବେଶ ଦେଖିବ ନୁହଁ?
ନାଇଁ ଲୋ, ନାଇଁ ଲୋ ସତ୍ୟା।
କଣ ନାଇଁ?
ମୁଁ ଆଗରୁ ଜାଣିନଥିଲି ଲୋ ସତ୍ୟା, ଏଇ ମଣ୍ଡପରେ ମୋ ରଜତର ବାହାଘର ହଉଛି ବୋଲି।
ମୁଁ ଜାଣିନଥିଲ ତ?
ଏଇ ସଙ୍ଗାତଟା ଜାଣିଥିଲା।
ହଉ ହେଲା।
ହେଲେ ମତେ ଆଗରୁ ଜଣେଇ ନଥିଲା।
ହଉ ଠିକ ଅଛି, ନ ଜାଣିଲେ ନାଇଁ, ଠିକ ଅଛି। ଆସିଲ, ଆସ, ଆଗ ଖାଇଦବ, ଆସ। ଆରେ ଖାଇଦିଅ।
ଏ ଖାଇବା ଜିନିଷଟା ତୁ କୋଉଠୁ ଯାଇକି ଆଣିଲୁ?
ମଲା, କୋଉଠୁ ଆଣିଲି ମାନେ? କେତେ ଲୋକ ଖାଉଛନ୍ତି, କେତେ କଣ ରୋଷେଇ ହେଇଛି। ହଁ, ମୁଁ କଣ ଦେଖିପାରୁନି କି? ହଁ, ଦେଖୁନ, ସେଠିରେ ନା ଇଏ କୁକୁଡ଼ା ମାଉସ, ଖସି ମାଉସ, ଏମିତି କି ଛତୁ ତରକାରୀ, ପନିର ତରକାରୀ, ଆଉ କଣ ଛେନା ତରକାରୀ, କେତେ କଣ ଅଛି ସେଠି ଦେଖୁନ।
ହଇଲୋ ହଇଲୋ, ଏ ସତ୍ୟା।
କଣ?
ତୁ ଏ ବାବୁ ମାନଙ୍କର ଭିଡ ଭିତରେ ଲୁଚି ଲୁଚି ଯାଇକି ଖାଇବା ଜିନିଷଟା ନେଇ ଆସିଲୁ ଲୋ।
ମଲା, ମୁଁ କାହିଁକି ଲୁଚି ଲୁଚିକି ଯିବି ଯେ?
ଆଉ?
ସଙ୍ଗାତ।
ଆରେ ସଙ୍ଗାତ, ମତେ ବି ଟିକେ ଭାରି ଭୋକ ହେଲାଣି। ତୁ ସଙ୍ଗାତୁଣୀଙ୍କ ପାଖରେ ବସି ଖାଇଦେ, ମୁଁ ସେପଟେ ଯାଇ ଖାଇଦେଇ ଆସିବି।
ହଉ ହଉ, ଯା ସଙ୍ଗାତ, ଯା।
ହଁ, ତୁ ଭଲରେ ଖାଇଦବୁ।
ଖାଇଦଉଛି।
ତୋ ଦେହ ପା ଭଲ ରଖିଥିବୁ। ହଉ, ମୁଁ ଆସୁଛି ସଙ୍ଗାତ।
ହଇଲୋ, ତୁ ଏ ବାବୁ ମାନଙ୍କ ଭିତରେ ଭିଡ ଭିତରେ ଯାଇକି ଲୁଚି ଲୁଚି ଜିନିଷଟା ଆଣି ଆସିଲୁ?
ନାଇଁ ମ, କି କଥା କହୁଛ? ମୁଁ ସେଇଠି ଛିଡା ହେଇଥିଲି।
ହଁ। ହଁ।
ହଠାତ୍ ରଜତର ନଜର ପଡିଲା ମୋ ଉପରେ।
ହଁ।
ମୋ ପାଖକୁ ଦୌଡ଼ି ଆସିକି କହିଲା, ଆଲୋ ବୋଉ, ତୁ ଆସିଛୁ? ମୁଁ କହିଲି ହଁ।
ରଜତଟା କହିଲା?
ହଁ। ଆଉ କହିଲା, ତୁ ଖାଇଛୁ ନା?
ହଁ।
ମୁଁ କହିଲି ନା। ସେଇଠୁ ଗୋଟେ ଲୋକକୁ ଡାକିକି କହିଲା, ଇଏ ହଉଛି ମୋ ବୋଉ, ତମେ ନେଲ ତାକୁ ଟିକେ ଖୁଆଇଦବ।
ହଁ।
ସେଇଠୁ ମୁଁ ଗଲି, ସେଠି ମୁଁ ଖାଇଲି, ଆଉ ମୁଁ ତମ ପାଇଁ ଖାଇବା ନେଇକି ଆସିଛି, ହେଲା।
ହଇଲୋ ସତ୍ୟା।
କଣ? କଣ?
ବୁଝିଲୁ, ମୋ ରଜତଟା ମୋ ରଜତଟା ସେମିତି ନୁହେଁ ଲୋ।
ହଁ। ଜାଣିଛ ନା?
ଜମା ସେମିତି ନୁହେଁ।
ଜମା।
ସେ ମୋ ସାନ ଭାଇ।
ହଁ।
ମୁଁ ତାର ବଡ ଭାଇ। ସେ କେମିତି ଧୈର୍ଯ୍ୟ ଧରି ରହିପାରିଥାନ୍ତା ଲୋ ସତ୍ୟା?
ହଉ ହେଲା, ତମେ ଖାଇଦିଅ।
ହଉ। ହଇଲୋ।
କଣ?
ଏ ସତ୍ୟା।
କଣ କହୁନ?
ଏ ଖାଲି ତୁ ଏ କଣ୍ଟା କଣ୍ଟା ଗୁଡାକ ନେଇକି ଆସିଛୁ ଲୋ।
ନାଇଁ।
ଆଲୋ, ମାଉସ ଟିକେ ଅଲଗା ଅଲଗା କରି ଆଣିଥିଲେ ହୋଇନଥାନ୍ତା?
କଥା କଣ କି ଇଏ?
ହଁ। କଣ ଏଇଟା?
ଖାଇ ଦଉନ କାଇଁ ଏମିତି ଏତେ ଏତେ କଥା କହିଲେ କଣ ଚଳିବ? ଖା।
କଣ ଏଇଟା ଗୋଳାଇ ଘାଣ୍ଟିକି ଆଣିଛୁ ଲୋ?
ଖାଇ।
ତମମାନଙ୍କୁ ମୁଁ ମନା କଲା ପରେ ବି ଅଥଚ ତମେ ଏଠି କାହିଁ ଆସିଛ? ତମେ କଣ ଭାବୁଛ? ଲୋକମାନେ ମତେ ଏଠି ଛି ଛାକର କରନ୍ତୁ, ମୁଁ ଏଠି ବେଜିତ ହୁଏ?
ରଜତ, ଦେଖ ରଜତ, କଥାଟା ସେଇଆ ନୁହଁ। କାହିଁକି ତମ ଭାଇ ଭଲ କରି ଖାଇନାହାନ୍ତି। ସେ ଖାଇସାରୁ ତ ତାପରେ ଯାଇ ଦି ଭାଇ ଯାକ କଥା ହବ, ହେଲା? ସେ ଖାଇସାରୁ।
ଖାଇବା ପାଇଁ ଯଦି ମରି ଯାଉଥିଲ, ତାହେଲେ ମତେ କହିଲନି, ମୁଁ ଗୋଟେ ଗାଡିରେ ଭର୍ତ୍ତି କରି ତମ ପାଇଁ ଖାଇବା ପଠେଇ। ଛି ଛି ଛି, ତମ ପାଇଁ ଖାଇବା ବଡ ହେଇଗଲା, ମୋ ଇଜ୍ଜତଟା ବଡ ହେଲାନି। ଖାଇବା ଦେଖାଉଛ, ଖାଇବା। ଶୁଣ।
କହୁନ କଣ କହିବା କଥା? ଆଉ କଣ କିଛି ବାକି ରଖିଛ?
ସେମିତି ତୁ କହନି ରେ ରଜତ।
ଉପବାସ ଥିଲି। ମୁଁ ବାହାଘରର ଶେଷ ଯାଏ ଯଦି ଏ ପାଖରେ ଢୋଲ ନ ବଜାଉଛି, ତାହେଲେ ତୋ ଶ୍ୱଶୁର ଆମକୁ ପଇସା ଦେବନି ରେ ରଜତ, ପଇସା ଦବନି। ମୋ ପାଟିଟା ବଦନାମ ହୋଇଯିବ, କେହି ପଇସା ପାଇବେନି।
ତା ମାନେ?
ହଁ, ମାନେ କଣ ହଉଛ ଯେ? ତା ଛଡା ଆମେ ତ ଏଠିକି ବରଯାତ୍ରୀ ହେଇକି ଆସିଲୁ। ତୋ ଭାଇ ଆସିଛନ୍ତି, ତୋ ଭାଇ ଆସିଛନ୍ତି ଢୋଲ ବାଦକ ହେଇକି, ଆଉ ମୁଁ ତ ଲାଇଟକୁ ନେଇକି ଆସିଛି। ତମେ କାହିଁକି ଏମିତି ରାଗୁଛ? ଦେଖ ରଜତ, ଏଠି ଆମକୁ କେହି ବି ଚିହ୍ନିବେନି। ଆଉ ସତ କହୁଛୁ ରଜତ, ଆମେ କାହାରିକୁ ବି ଚିହ୍ନା ଦେବୁନି, କାହାରିକୁ ବି ଚିହ୍ନା ଦେବୁନି।
ଆଉ କେମିତି ଯେ ଚିହ୍ନା ଦେଇଥାନ୍ତ? ଲୋକଙ୍କ ଭିଡ ଭିତରେ ଯେତେବେଳେ ତମେ ବସି ଖାଇବା ଆଣି ସାରିଲଣି, ଭାବୁଛ ତମକୁ ଲୋକ ଚିହ୍ନି ନଥିବେ କି?
ମୁଁ ଯାଇନଥିଲି ରେ ରଜତ, ମୁଁ ଯାଇନଥିଲି। ତୋ ବୋଉଟା ଯାଇଥିଲା। କାଲି ସକାଳୁ ଉପାସ ଥିଲି ତ ସେଇଥିପାଇଁ।
ଛି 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 ବୋଉ, ଶେଷରେ ତୁ ବି ପ୍ରମାଣ କରିଦେଲୁ ଏ ଭିକାରୀର ସ୍ତ୍ରୀ ଭିକାରୁଣୀ ହେଇପାରେ। ଏମିତି ବେଶଭୂଷା ଧରି ଯେତେବେଳେ ତୁ ଖାଇବା ଆଣିଲୁ, ତତେ ଟିକେ ଲାଜ ଲାଗିଲାନି? ଦରୱାନ ଯଦି ତମକୁ ଧରି ଦେଇଥାନ୍ତା ଆଉ ପଚାରିଥାନ୍ତା ତମେ ପୁଅ ଘର ପକ୍ଷରୁ ନା ଝିଅ ଘର ପକ୍ଷରୁ, ତୁ ତ ମୋ ନାଁଟା ଧରି ଦେଇଥାନ୍ତୁ।
ରଜତ,
My God! ବୋଉ, ତୋ ସାହସକୁ ତ ମାନିବାକୁ ପଡିବ। ଶୁଣ, ମୁଁ ତମକୁ 5 ମିନିଟ ସମୟ ଦେବି। ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡି ଚାଲିଯାଅ। ଯଦି ନ ଗଲ, ତାହେଲେ ମୁଁ ଦରୱାନ ଡାକି ତମକୁ ଏଠି ଧକ୍କା ମାରି ବାହାର କରିଦେବି।
ସତିଆ।
ଆ? କଣ ହେଲା?
ତୁ ମତେ ମିଛ କହିଲୁ ନା?
ନାଇଁ, ମୁଁ ମିଛ କହିଲି ବା?
କୁହ।
ମୁଁ କାହିଁ ମିଛ କହିଲି ଯେ?
ତୁ ମତେ ମିଛ କହିଲୁ ନା?
ମୁଁ ସତ କହୁଛି, ମିଛ କହିନି।
କହୁଛି।
ମତେ ବିଶ୍ୱାସ କର, ମୁଁ ମିଛ କହିନି। ହେ ଭଗବାନ, କଣ କରିବି?
ତାହେଲେ ତୁ ଏ ଖାଇବା ଜିନିଷ ଆଣିଲୁ କୋଉଠୁ?
ମତେ ବିଶ୍ୱାସ କର।
କୁହ। ନହେଲେ ଖଣ୍ଡ ବାଡ଼ିରେ ପିଟି ପିଟି କୁହ।
ମୁଁ ଏ ଖାଇବାଟାକୁ ଏ ଖାଇବାଟାକୁ
କୋଉଠୁ ଆଣିଲୁ? କୁହ, ନହେଲେ ଖଣ୍ଡ ବାଡ଼ିରେ।
ଜାଣିଛ ନା, ଏଇ ଖାଇବାଟା ମୁଁ ସେଇ ଅଳିଆ ଗଦାରୁ ଆଣିଛି।
ଆଲୋ ଏ ସତିଆ।
କଣ କରିଥାନ୍ତି? କେତେ ସମୟ ଆଉ ମୁଁ ଅପେକ୍ଷା କରିଥାନ୍ତି?
ଶେଷରେ ତୁ
ବହୁତ ସମୟ ହେଇଗଲା, କେହି ଡାକିଲେନି। ଏ ସକାଳୁ ଉପବାସରେ ଥିଲି, ଭୋକ ସମ୍ଭାଳି ପାରିଲିନି। ଦେଖିଲି ଏଠି ବାବୁମାନେ ଏ ଖାଇ ଖାଇ କେତେ କଣ ଫୋପାଡ଼ି ଦଉଛନ୍ତି। ଭାବିଲି ଏଇ ଜଣକର ଖାଇବା ତ ଆମ ଦି ଜଣକୁ ହେଇଯିବ। ସେଇଥିପାଇଁ କିଛି ନ ଭାବି ସେନ୍ତା ଧାଇଲି, ଦିଟା ପତ୍ର ଗୋଟେଇ ଆଣିଲି। ଗୋଟିଏ ମୁଁ ଖାଇଦେଲି, ଆଉ ଗୋଟିଏ ତମକୁ।
ସତିଆ, ସତିଆ ନା, ଶେଷରେ ତୁ ମତେ ଅଇଁଠା ଖୁଆଇଦେଲୁ।
ଶୁଣିଥିଲି ମଣିଷ ବଦଳି ଯାଆନ୍ତି। ହେଲେ।
କଥାଟା ମୁଁ ସ୍ୱପ୍ନରେ ଭାବି ନଥିଲି, କେବେ ବି ଭାବି ନଥିଲି ଲୋ।
ସେ ରଜତଟା ଛୋଟ ଥିଲା ବେଳେ ମୁଁ ତାକୁ କାନ୍ଧରେ ବସେଇ ମେଲଣ ଯାତ୍ରା ଦେଖେଇବାକୁ ଯାଉଥିଲି। ଫେରିବା ସମୟରେ ସେ ମତେ ପଚାରୁଥିଲା।
କଣ ପଚାରୁଥିଲା?
ସେ କହୁଥିଲା,
କଣ?
ଏ ଭାଇ, ତୁ ମତେ କାନ୍ଧରେ ବସେଇ ଚାଲି ଚାଲି ମେଲଣ ଯାତ୍ରା ଦେଖେଇବାକୁ ନେଉଛୁ, ହେଲେ ମୁଁ ବଡ ହେଲେ ତୋ ପାଇଁ କଣ କରିବି ଭାଇ, ତୋ ପାଇଁ କଣ କରିବି? ମୁଁ କହୁଥିଲି, କଣ କହୁଥିଲି ବୁଝିଲୁ ସତ୍ୟା?
କଣ?
ନାଇଁରେ ରଜ, ତୋର କିଛି କରିବାର ନାହିଁ, କିଛି କରିବାର ନାହିଁ। ମୁଁ ମଲା ପରେ ମୋ ଶବଟାକୁ ନେଇ, ମୋ ଶାଢ଼ୀକୁ ନେଇ ହେଲେ ସେଇ ଭାଇଟା ଆଜି ମତେ ଜିଆନ୍ତା ମାରିଦେଲା ରେ।
ମୁଁ ଯେତେବେଳେ ଘରକୁ ବୋହୂ ହେଇକି ଆସିଲି, ସିଏ ମତେ ଡରିକି ମୋ ପାଖକୁ ଜମାରୁ ଆସୁନଥିଲା। ସେ ସେମିତି ବଲ ବଲ କି ଅନେଇଥାଏ। ମୁଁ ତାକୁ ଡାକିଲି, ସେ ଆସ୍ତେ ଆସ୍ତେ ମୋ ପାଖକୁ ଆସିଲା। ଆଉ ତାକୁ କେତେ ଗେଲ ଅବସରା କରିସାରିଲା ପରେ ସିଏ ମତେ ପଚାରିଲା, ମୁଁ ତୋର କଣ ହେବି?
କଣ?
ମୁଁ କହିଲି, ବୋଉ। ସେ ଖୁସିରେ ଟୋକାଟା ମୋ କୋଳକୁ ଡେଇଁ ପଡ଼ିଲା।
ଡାକ୍ତର ଡାକ୍ତର ହେବି ବୋଲି କହିବାରୁ ମୋ ସାନ ଭାଇ ଭଉଣୀ ଦିଟାକୁ ମୁଁ ମୂର୍ଖ କରିଦେଲି ଲୋ ସତୀ, ମୂର୍ଖ କରିଦେଲି।
ତା ବୋଉ ଡାକଟା ମତେ ଏତେ ଆପଣାର କରିଦେଲା ଯେ ମୁଁ ଡାକ୍ତରଖାନାକୁ ଯାଇ
ଏଇ ଦେଖ, ତୋ ସେଇ ପୁଅଟା କେମିତି ବାହାଘର ବେଦୀରେ ବସି ବାହା ହେଉଛି। ହେଲେ ସତ୍ୟା, ମୋର ଅମଙ୍ଗଳ ହୁଏ।
ନାଇଁ, ସେମିତି କୁହନି।
ତୁ ଜମା କାନ୍ଦନି ସତ୍ୟା।
ମୋ ପୁଅର କେବେ ଅମଙ୍ଗଳ ହବାକୁ ଦେବିନି। ମୁଁ କାନ୍ଦିବିନି ମା, ମୁଁ କାହିଁକି କାନ୍ଦିବି? ମୁଁ ଜମା କାନ୍ଦିବିନି। ହେଲେ ଗୋଟିଏ କଥା କହିଲ, ଆମେ ଯାହାକୁ ଏତେ ଭଲ ପାଉଛେ, ସିଏ କାହିଁକି ଆମ ଠାରୁ ଦୂରେଇ ଯାଉଛି? ଆରେ କାହିଁକି ଦୂରେଇ ଯାଉଛି?
ହ୍ୟାଲୋ, ତାହେଲେ ଆଲୋ ସତ୍ୟା,
କଣ?
ଏ ଆମେ ଦୁଃଖକୁ ଭଲ ପାଇବା।
ହଁ, ଦୁଃଖକୁ ଭଲ ପାଇଲେ,
ହଁ, ଦୁଃଖକୁ ଭଲ ପାଇବା।
ଦୁଃଖକୁ ଭଲ ପାଇଲେ ସିଏ ବି ଆମ ଠାରୁ ଦୂରେଇ ଯିବ।
ଆଲୋ ସତ୍ୟା, ହସିଦେଲେ ଦୁଃଖ ଘୁଞ୍ଚିଯାଏ, ହସିଦେଲେ ଲୁହ ରହିଯାଏ।
କଣ? ହଁ,
ହଁ ହଁ, ଶୁଣ ସତ୍ୟା, ହଁ, ମନ ଖୋଲି।
ଅବୁଝା